ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ପୁଅର ଖିରି ଚଟାଟି ହେବ, ଯେଉଁଟାକି ବୋଉ ତାର ସକାଳୁ ଖିରି ବନେଇଥିଲା। କ'ଣ ପାଇଁ ଯିବୁ କହ?
ଓଜନ ହବ।
ନିଜେ କହ, ପ୍ୟାଣ୍ଟ ପିନ୍ଧିବନି।
ନିଦ ଆସିଗଲାଣି।
ନିଦ ଲାଗିଲାଣି, ବିରକ୍ତ। ତୁ ବା ବଡ଼ ନାନୀ, ତ ଦାୟିତ୍ୱ ହେଲା ପୁଅକୁ କେମିତି ସେ ବଢ଼ିବ। ସାନ ଭାଇର ଦାୟିତ୍ୱ ବଡ଼ ନାନୀ ନେବା ଉଚିତ। ସେ କେମିତି ଖାଇବ, କେମିତି ବଢ଼ାବ, କେମିତି ପାଠ ପଢ଼ିବ। ମେନ୍ ଜିନିଷ ହେଉଛି କେମିତି ପାଠ ପଢ଼ିବ।
ପୁପି।
ଆଜ୍ଞା।
ଭିଡ଼ିଓଟି ତମେ ଷ୍ଟାର୍ଟ କରିଦିଅ।
ନମସ୍କାର, ମୁଁ ଆପଣମାନଙ୍କର ସୁନା ଝିଅ ପୁପି। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚାଲନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ସକାଳୁ ସକାଳୁ ସାଙ୍ଗମାନେ, ଆମ ବାବୁନା ଗାଧେଇ ସାରିଲାଣି। ଗାଧେଇ ପଡ଼ି ଏଠି ପୁରା ପାଉଡର ଏମିତି ସେ ମାରିଛି ମୁହଁରେ।
ବାବୁନା ପୁରା ରେଡି।
ଯିବ?
ହଁ ବା।
ସତରେ ଯିବ?
ପ୍ୟାଣ୍ଟ ଗୁଡ଼ା ପିନ୍ଧି।
ତ ପୁଅକୁ ବର୍ତ୍ତମାନ ଆମକୁ ନେବା ପାଇଁ ପଡ଼ିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ବାବୁନା କାହିଁକି ଯିବୁ? ଆজ ତ ତୁ ଇଞ୍ଜେକ୍ସନ୍ ନେବୁନୁ, କ'ଣ ପାଇଁ ଯିବୁ କହ?
ଓଜନ ହବ।
ନିଜେ କହ, ପ୍ୟାଣ୍ଟ ପିନ୍ଧିବନି।
ନିଦ ଆସିଗଲାଣି।
ନିଦ ଲାଗିଲାଣି, ବିରକ୍ତ।
ତ ପୁଅକୁ ଏବେ ନେବା ପାଇଁ ପଡ଼ିବ ଆମର ଅଙ୍ଗନବାଡ଼ି।
ତା ଶୋଇବା ଟାଇମ୍ ହେଇଗଲାଣି।
ସେ ଯିବ ସେଠି, ଓଜନ ହବ ତାର, କ'ଣ ଗୋଟେ ମପା ଯିବ, ଉଚ୍ଚତା ମପା ଯିବ, ହାଇଟ୍। ଏ ବାବୁନା, ସକାଳୁ ଗାଧେଇ ପଡ଼ିକି ଟୋକା ପୁରା ଚିକନ ଚିକନ ହେଇକିରି ନାଇଁ ପାଉଡର।
ଆମ ଘରେ ତ ସେ ପରା ଚିକଣ ହେଇ ଗାଧେଇବ ଆଉ ବାବୁନା ଆମର ସୁନାଟା।
କାନ୍ଦିଲା ଲୋ,
ସେ ମୋ ପୁଅ ସତ କଥା ହଉଛି, ତାର ହଉଛି ସିକ୍ରେଟ କଥା ହଉଛି, ସେ ଗାଧେଇନି, ଖାଲି ତେଲ ପାଉଡର ଲଗେଇ ଦେଇକି ଦୂର ବାଟ ଯାଉଛି। ଯଦି ଆସିଲେ ତାକୁ ତେଲ ଘଷିବି, ଭଲ କି ପୋଛି ପାଚି ଦେବି।
ଦୂର ବାଟ।
ହଁ, ଯାଉଛି ଟିକେ ସଜବାଜ ହବ ନା।
ଚାଲ। ଚାଲ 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 ଚାଲ।
ଖାଇବ।
ଫାଇନାଲି ଆସି ପହଞ୍ଚିଗଲା ଆମର ସୁନାଖଣ୍ଡି ପ୍ରାଥମିକ ବିଦ୍ୟାଳୟ। ତ ବର୍ତ୍ତମାନ ଏବେ ବାବୁନା ଶୋଇପଡ଼ିଲା ନା ଚାହିଁଛି? ବାବୁ କହ, ଏଆଡ଼କୁ ଟିକେ ଆସ। ତ ଅଙ୍ଗନବାଡ଼ିରେ ସାଙ୍ଗମାନେ ଯାହା ସବୁ ଥିଲା, ପୁଅର କାମ ସରିଗଲା। ପୁଅକୁ ଆପଣମାନେ ଦେଖନ୍ତୁ, ଶୋଇ ପଡ଼ିଛି, ମାନେ ତାକୁ ଏତେ ନିଦ, ସେ ଟୋଟାଲି ଆଉ ସେ ଶୋଇକିରି ତାର ମାପ ନେଇଗଲା, ବାପ ଦେଇଗଲା।
ଆଜି ସ୍କୁଲ ଛୁଟି, ଆଜି ସ୍କୁଲ ଛୁଟି।
ଛୁଟି ହେଇଗଲେ ସ୍କୁଲ ପିଲାମାନଙ୍କର ଗୋଟେ ଖୁସି ଆଉ ଗୋଟେ ଆନନ୍ଦ। ଆଉ ଏ ଉଠିଗଲା। ଏ ବାବୁ ନା, ସ୍କୁଲ ଛୁଟି ହେଇଗଲା ରେ, ଘରକୁ ଚାଲ। ଘଣ୍ଟି ବାଜିଲା, ଘଣ୍ଟି ବାଜିଲା, ଟିଙ୍ଗ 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 ଟିଙ୍ଗ। ଭାଇ କି ନିଦରେ ତାକୁ। ଆଉ ସାଙ୍ଗମାନେ, ଯିବା, ଲେଟ୍ କରିବାନି। ମୁଁ ପହଞ୍ଚିଲା ପରେ ଘରେ ପୁଣି ମୋତେ ଯିବା ପାଇଁ ପଡ଼ିବ। ଆମର ଜଣେ ଆସିଛନ୍ତି କାମକୁ, ତାଙ୍କ ପାଇଁ ଟିଫିନ୍ ଆସିବ, ତାପରେ ଇଟା ଆସିବ। ଇଟାଟା କେଉଁଠି ଅଲୋଡ଼ ହେବ ଧର, ସେ ଜାଗାଟାକୁ ମୋତେ ଠିକ୍ କରିବା ପାଇଁ ପଡ଼ିବ। ଯିବା, ପଳେଇବା। ବୋଉ, କ'ଣ କରୁଛୁ ଏଠି? ତ ଆସିକି ସାଙ୍ଗମାନେ ଆମେ ଏବେ ଘରେ ପହଞ୍ଚିଗଲୁ। ପୁଅ ତାର ନିଦରେ ଶୋଇପଡ଼ିଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମୁନିଟିକୁ ଦେଖୁଛନ୍ତି, ଇଏ ଥିଲା ଆମର ଆଇଟିଆଇରେ ଥିଲା, ନବପ୍ରଭାତ ଆଇଟିଆଇରେ। ସେ ସେଠୁ ଆମ ପଛରେ ଦୌଡ଼ିକି ପଳେଇ ଆସିଲା। ସେ କାଲିଠାରୁ ଆସିନଥିଲା ଘରକୁ। ସେ ଯେମିତି ଆମକୁ ଦେଖିଲା ଆଇଟିଆଇ ପାଖରେ, ଆମ ପଛେ ପଛେ ପଳେଇ ଆସିଲା। ଇଏ ହେଲେ ତିନି ଭାଇ, ଇଏ ବଡ଼, ଇଏ ଦୁଇ ଜଣ ସାନ। ଗୋଲୁ ନାଇଁ ମ, ମୁଁ ଗୋଲୁ ଡାକୁଛି, ମାନୁ ଡାକିନି। କାଳିଆ ଯାଉଛି। କ'ଣ ଟିକେ ବିସ୍କୁଟ ଧରି ଆଣି ଦିଅ ଗୋଲୁଆକୁ। ଆଇଟିଆଇ ପାଖରୁ ଦୌଡ଼ିଛି ରେ ଭାଇ, ପଛେ ପଛେ ଦୌଡ଼ିଛି।
ଜାଣିପାରୁଛୁ?
ହଁ, ସାଙ୍ଗରେ ତିନି ଚାରି ଧରିକି ଆସିଥିଲା। ଇଏ କ'ଣ ଗୋଟିଏ ଆଇଲା, ଆଉ ସବୁ ରହିଗଲେ।
ଗଲେ।
ଆ ଗୋଲୁ, ଆସେ।
ଇଟା ସେଇଠି ମୁଁ ପାଣି ନେଇ।
ର, ମୁଁ ନେଇଯାଉଛି ପାଣି।
ଗଲୁଆକୁ ତୁ ଇଏ କର ସମୟ।
କଥା କହୁଛି, ମୋ ଝିଅର କମ୍ପ୍ଲେନ୍ ଆସୁଛି, ପୁପି କଥା କହିଲା ଟାଇମ୍ରେ ତାର ମୁହଁଟାକୁ କ'ଣ ପାଇଁ ସେ ବଙ୍କା କରିକିରି କହୁଛି। ତାର ଏଇଆ ହେଲା କାରଣ କି ତାର ଏଇ ଯେଉଁ ଓଠଟା ସରୁ, ତେଣୁକରି ସେ କଥା କହିଲା ବେଳେ ତା ଓଠ ବଙ୍କା ହେଇଯାଉଛି। ଏଇଆ ତ?
ମୁଁ ଏଇଲା ତ ବଙ୍କା କରି କହିନି।
ହଉ, ଆମର ହିରୋ ଉଠିଗଲାଣି, ଦେଖନ୍ତୁ ସାଙ୍ଗମାନେ।
ଆଜି ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିଛି, କାହିଁକି ନା ଆଜି ତା ପାଇଁ ଗୋଟେ ସ୍ପେଶାଲ ଦିନ।
ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଲାଷ୍ଟକୁ ଜାଣିପାରିବେ।
ଥମ୍ବନେଲ୍ ଦେଖି ତ ପ୍ରାୟ
ଜାଣିଥିବ ତା ସ୍ପେଶାଲ ଦିନ।
ଥମ୍ବନେଲ୍ ଦେଖି ଜାଣିପାରିଥିବେ କିଛି ଭାଇ ଭଉଣୀମାନେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗେ। ଆଜି ମୋ ପୁଅ 7 ମାସ ପରେ ଆଜି ସେ ଖାଇବା ଷ୍ଟାର୍ଟ କରିବ। ତାକୁ ବାହାର ଖାଦ୍ୟ ଆଜି ଦିଆଯିବ। ତେଣୁକରି ତା ପାଇଁ ବୋଉ ଆଜି କରିଛି ସବୁ କ'ଣ ଜିନିଷ, ଆପଣମାନେ ଦେଖିବେ ଆଉ ଭିଡ଼ିଓ ଲାଷ୍ଟକୁ। କିନ୍ତୁ ଆମେ ଟିକେ ଏବେ ଖରା ଯୋଉ ଗରମ, ଟିକେ ପଖାଳ ଫଖାଳ ଖାଇକି ଟିକେ ସାଇଜ୍ ସୁଇଜ୍ ହେଲା ପରେ ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବାବୁନାର ଆଉ।
ବାବୁ, ଟିକେ ମୁଁ ହେୟାରଟା ଟିକେ କୁଣ୍ଡେଇ ଦେଇ ଆସେ।
ଯା।
ମୁଁ ତା ହାତ କରିଦେଇଛି।
ଯା, ଚୁଟି ଫୁଟି ଟିକେ ସାଇଜ୍ କରିଦେ। ତୋ ଚୁଟିରେ ତେଲ ମାରୁନୁ, କିଛି କରୁନୁ। ମୁଁ ବି ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ଘର ଫର କାମ କରି ପୁରା ମୁଁ ବି ପୁରା ବାୟା ଅବସ୍ଥାରେ ଅଛି। ତେଣୁକରି ମୋତେ ନିଜକୁ ଭାରି ଖରାପ ଲାଗୁଛି। ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ମାନେ ଇଚ୍ଛା ହେଉନି। କ'ଣ ନା ଚୁଟି ଦାଢ଼ି ତ ଟିକେ କାଟି ପାରୁନି, ଟିକେ ଯେଉଁ ଗେଟଅପ୍ରେ ରହିବା କଥା ରହିପାରୁନି, ମୋତେ ଭାରି ଖରାପ ଲାଗୁଛି। ତେଣୁକରି ମୁଁ ଭିଡ଼ିଓ ବନଉନି ବେଶୀ। ଆଜି ଟିକେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ମୁଁ କହିଲି ଆଜି ଟିକେ ଷ୍ଟାର୍ଟ କରିଦେବା। ମୋ ବୋଉ ଦେଖନ୍ତୁ, ଏଠି କାଟିଲାଣି, କ'ଣ କରିଛି? ପିଆଜ।
ହଁ, ଏ ତ ଏଇ ଯୋଉ ଗୁଣ୍ଡି ପିଆଜ ନୁହଁ?
ଗୁଣ୍ଡି ପିଆଜ। ଦେଖନ୍ତୁ, ମୋ ବୋଉ ଏଠି ପଖାଳ ରେଡ଼ି କରିବ। ଏବେ ପଖାଳ ଭାତ ଖିଆଯିବ। ଏଇ ଯେଉଁ ଖରା ଗରମ, ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଖରା ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ବି ଆମର ଜଣେ ଭାଇ ଆସିଥିଲେ, ଏ ଯେଉଁ ବ୍ଲାକ୍ ଜାପାନ ସବୁଆଡ଼େ ସବୁ ମରା ହେଇଯାଇଛି, ଘର ଚାରିକଡ଼ ଯାକ ପ୍ଲାଷ୍ଟର ହେଇକି ରସ ଦିଆ ହେଇଗଲା। ତାପରେ ସେ କାମ ବି ସବୁ ସରିଗଲା।
ଏବେ ବାବୁନା ଆସିଗଲା ରେଡି ହେଇକି। କୋଉ ଭାଇ ଭଉଣୀ ମାନେ ଆମର ବାବୁନାକୁ ମିସ୍ କରିଥିଲେ ଭ୍ଲଗ ଜରିଆରେ, ଟିକେ କମେଣ୍ଟରେ କହିବେ। ଆମର ମାନେ ପ୍ରାୟ 8-10 ଦିନ ତଳେ ଭ୍ଲଗ ପଡ଼ିଥିଲା ଆମର।
ବହୁତ comment ଆସେ। ନାଇଁ, ସତ କଥା ସାଙ୍ଗମାନେ, ସବୁଦିନ ଭିଡ଼ିଓ ଆଣିପାରୁନୁ ଆମେ ଏଇଥିପାଇଁ ଯେ ଆଉ ଏକୁଟିଆ ଘରକୁ ହେଲାଠାରୁ ବହୁତ ପ୍ରକାର କାମ।
କହିଦଉନୁ, ହାଇ କହିଦଉନୁ।
ପୁଅ ବି ରାତିରେ ଶୋଉନି, ଭାରି ହଇରାଣ କରୁଛି, ରାତିରେ ଚାହୁଁଛି, ରାତି ନିଦ୍ରା ହେବା ପାଇଁ ମାନକୁ ପଡ଼ୁଛି ଟୋଟାଲ। ତେଣୁକରି ସେ ଆଉ ଦିନମାନ ଭିତରେ ଭିଡ଼ିଓ ଏଡ଼ିଟିଂ କରିବା, ମୁଁ ବି ମୋ କାମ ବ୍ୟସ୍ତ ଭିତରେ ରହୁଛି, ଭିଡ଼ିଓ ବନେଇ ପାରୁନି। ବନେଇଲେ ସେ ଏଡ଼ିଟିଂ କରନ୍ତେ, ମୁଁ ବନେଇ ପାରୁନି, ସେ ଏଡ଼ିଟିଂ କରିପାରୁନାହାନ୍ତି, ତେଣୁକରି ଭିଡ଼ିଓ ପୋଷ୍ଟ ହେଇପାରୁନି।
ପୋଷ୍ଟ ହେଇପାରୁନି।
ତ ଆମେ ଚେଷ୍ଟା କରିବୁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ଆଉ ବହୁତ ଭାଇ ଭଉଣୀମାନେ ବି ଜାଣିନାହାନ୍ତି, ଯଦି ୟୁଟ୍ୟୁବରେ ଦେଖିପାରୁନାହାନ୍ତି, ଆମର ଛୋଟ ଛୋଟ ଭିଡ଼ିଓ ଆମେ କରି ପକାଉଛୁ ସସ୍ମିତା ମିଶ୍ର 1 ଫେସବୁକ୍ ପେଜ୍ରେ ଟିକେ ଟିକେ ଦେଖିପାରିବେ।
ଦେଖିବେ, ଟିକେ ଫଲୋ କରିଦେବେ।
ହଁ, ପେଜ୍ରେ ବି ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ କ'ଣ ପାଇଁ ୟୁଟ୍ୟୁବରେ ତୁମେ ଭିଡ଼ିଓ ଆଣୁନା, ଇନଷ୍ଟାଗ୍ରାମରେ ଭିଡ଼ିଓ ଆଣୁନା, କିଛି ନାହିଁ। ଏଇ ଆଉ ଅସୁବିଧାଟା ଏଇଟା ହେଲା ଏଇଟା। ଠିକ୍ ଅଛି, ଏବେ ଖିଆ ପିଆ ସାଙ୍ଗମାନେ ଷ୍ଟାର୍ଟ କରିବା। ଆପଣମାନେ ଖାଇଲେଣି ନା ନାହିଁ? ବୋଉ, ଆଜି କ'ଣ କରିଛି ମୋ ବୋଉ ଖାଇବା ପାଇଁ ଆମ ପାଇଁ, ବୋଉ ନିଜେ କହିବ।
ଆଜି ପଖାଳ ଭାତ ହେଇଛି, ମିଲମିକର ତରକାରୀ ହେଇଛି ଆଉ।
ତରକାରୀ ହେଇଛି। ଆଉ ମିକ୍ସଚର।
ହଁ।
ତୁ ବା ବଡ଼ ନାନୀ, ତ ଦାୟିତ୍ୱ ହେଲା ପୁଅକୁ କେମିତି ସେ ବଢ଼ିବ। ସାନ ଭାଇର ଦାୟିତ୍ୱ ବଡ଼ ନାନୀ ନେବା ଉଚିତ। ସେ କେମିତି ଖାଇବ, କେମିତି ପଢ଼ାବ, କେମିତି ପାଠ ପଢ଼ିବ। ମେନ୍ ଜିନିଷ ହେଉଛି କେମିତି ପାଠ ପଢ଼ିବ।
ମୁଁ ଗୋଟେ କଥା କହିବି?
ହଁ, କୁହ।
ତୁମ ଘରେ ତୁମେ ବଡ଼ ବାପା ମା ଭିତରେ ନା ନାଇଁ?
ହଁ।
ତମ ପିଲାମାନଙ୍କ ଭିତରେ, ଭାଇ ଭଉଣୀ ଭିତରେ ବଡ଼?
ହଁ।
କେତେ ଦାୟିତ୍ୱ ନେଇଛ?
ସମସ୍ତଙ୍କର ଯେତିକି ଦାୟିତ୍ୱ ନେଇପାରିବି, ମୁଁ ସମସ୍ତଙ୍କର ନେଇଛି। ହେଲା, ଖୋଇ ଦେଇଛି, ଗାଧେଇ ଦେଇଛି, ଅଙ୍ଗନବାଡ଼ି ନେଇ ଛାଡ଼ିଛି, ଟ୍ୟୁସନକୁ ବି ସାଙ୍ଗରେ ନେଇକି ଯାଇଛି, ଘରେ ବସି ପାଠ ପଢ଼େଇଛି। ଯେମିତି ଅ ଆ ଅବନା ଅକ୍ଷର ପ୍ରାୟ ସମସ୍ତଙ୍କୁ ମୁଁ ଶିଖେଇଛି। ଏଇଟା ମୁଁ ଜୋର ଦେଇ କହିପାରିବି, କାରଣ ଯେଉଁଟା ମୁଁ କରିଛି ସେଇଟା କହିବି।
ମୋ ବୋଉ, ତୁ ସେ କଂସାଟାକୁ କାଇଁ ଆଣିଥିଲୁ ପୁଣି?
ଆଣିଥିଲି, ତୁ ତ କେନ୍ତା କରିସାରିଲୁ ତୋରାଣି ଦେଖିଲୁ।
ତୋ ପୁଅ ବା।
ମୁଁ ପୁଅ ହେଲେ କ'ଣ ହେଲା?
ମୋର ସେଠି ଚକଟି ଚକଟି ଖାଇବି।
ମୁଁ ପିଇବି ତୋରାଣି, ଆଗ ପିଇଲି।
ତମେ ଯେମିତି କରିଛ, ସେ ସେଥିପାଇଁ ପିଇନାହାନ୍ତି, ତାଙ୍କ ସାଧା ତୋରାଣି ପିଇ ଦେଇଛନ୍ତି।
ପାଣି ପିଇ ଦଉନୁ।
ଆଜି ସାଙ୍ଗମାନେ ପୁଅର ଆମେ ବର୍ତ୍ତମାନ ଖାଇଦେଲୁ ମା ପୁଅ, ପୁପିର ମାନର ଖାଇବେ, ଲାଷ୍ଟକୁ ଆମ ପୁଅ ଖାଇବ। ତା ବୋଉ, ତୁ ଖୋଇଦେବୁ ତ ନା ତା ମା ଖୋଇବ, କିଏ ଖୋଇବ?
ସେ ଆଜି ପ୍ରଥମ ଥର ପାଇଁ ବାହାର ଅନ୍ନ ସ୍ପର୍ଶ କରିବ। ତାର କ'ଣ କେମିତି ରିଆକ୍ସନ୍ ରହିବ, ସେଟା ସେ ସମୟ ଆସିଲେ ଜଣା ପଡ଼ିବ, ସେ ଖାଇକି କ'ଣ କେମିତି ଅନୁଭବ କରୁଛି।
ଖରା ଗରମ ହଉ ସାଙ୍ଗମାନେ, ଗରମ ଭାତ ଖାଇ ହଉନି। ପଖାଳ, ବଡ଼ିଚୁରା, ସାଦା ମିକ୍ସଚର, ଦେଶୀ ପିଆଜ, ସୋୟାବିନ୍ ଆଳୁ ତରକାରୀ, ମାନେ ନା ତରକାରୀ ନା କଷା। ଓ ହେଇ ସେ କଷା ତୋଟାରେ ପିଲା, ଏ କଷା ଭାତ ଖାଇବ।
ସେଇଥିପାଇଁ ବାପା ସେ ତୋରାଣୀକୁ ନାଲି ରଙ୍ଗ କରିଦେଇଛନ୍ତି ବୋଲିକା ତୋରାଣୀ ଆଗ ଧଳା ଧଳା ପିଇଦେଲା, ଏଠୁ ସେଥିରୁ ଖାଇବ ଭାତ ଆଉ ଭଲ ଚାଲାକିଟା।
ମାନୁ କହିଲା, ମୁଁ ସବୁ ଭାଇ ଭଉଣୀ ମାନଙ୍କର ସବୁ କର୍ତ୍ତବ୍ୟ କରେ। ତମର ବୟସ ତମକୁ ଏଇଖିନା 28 29 ପୁରିଯିବ, ବାହାଘର ହେଲାଣି 13 ପୁରିଯିବ ବୋଧେ, ନା କେତେ ବର୍ଷ ପୁରିଯିବ ବାହାଘର?
ଓ ଓ ଓ।
ତୋର ବି ଭୁଲ ଜାଣିଲ।
12 13 ହବ।
12 ପୁରିବ, 12 ପୁରୀ 13 ବର୍ଷ ଚାଲିବ।
13 ବର୍ଷ ଚାଲିବ। ତମ ଘରେ ରହିଲ କେତେ, 17? 17 ବର୍ଷ ତ ସବୁ ଦାୟିତ୍ୱ ତ ତୁଲେଇ ତାଲେଇ ଦେଇକି ଆଇଲ ଆଉ।
ଆଉ ପୁପି କେତେ କାମ କରିଛନ୍ତି?
ସବୁ ଦାୟିତ୍ୱ ତୁଲେଇ ଦେଇକି ଆସିଛ ନା କଣ?
ହଁ, ଯେତିକି ପାରିବି ସେତିକି କରିଛି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ପୁଅର ଖିରି ଚଟାଟି ହେବ, ଯେଉଁଟାକି ବୋଉ ତାର ସକାଳୁ ଖିରି ବନେଇଥିଲା।
ଯୋଉ ଅକାରି ହଉଛି।
ଖାଉନି, ପ୍ରଥମ ଥର ସେ ଆଜି ଖାଉଛି, ତାକୁ ଗୋଟେ ନୂଆ ଲାଗୁଥିବ ଆଉ। ସେ ସବୁବେଳେ ପାଇଁ ତାର ମାମା ଖାଦ୍ୟରେ ସେ ତାର 7 ମାସ ହେଲାଣି ଚାଲିଥିଲା। 7 ମାସ କମ୍ପ୍ଲିଟ୍ ହେଇନି, 7 ମାସ କମ୍ପ୍ଲିଟ୍ ହେବ ପୁଅର।
ପାଣି ତ ଠିକ ଅଛି, ବାନ୍ତି କରୁନି। ଖାଦ୍ୟ ତାର ପ୍ରୋବ୍ଲେମ କରୁଛି। ପାଣି ଭଲ ଲାଗୁଛି।
ପୁପି, ତୁ ମନ ଦୁଃଖ କରୁଛୁ କି? ତୋ ପାଇଁ ବି ଏମିତି ସବୁ ଜିନିଷ ବି ହେଇଥିଲା ହେଲା।
ମୁଁ ତ ମନ ଦୁଃଖ କରୁନି।
ବାବୁନା, କେମିତି ଲାଗୁଛି? ଭଲ ଲାଗୁଛି? ସବୁ ପଡ଼ିଛି ଆ ଦେହରେ।
କାଜୁ କିସମିସ ସବୁ ପଡିଛି, କିନ୍ତୁ ସେ ତାକୁ କିଛି ଖାଇବନି।
ଛାଡ଼, ତା ଭାଇ ଭାଗ ପୁପି ଖାଉ।
ମୁଁ ପୁପି ତା ଖାଇଦବ ନେଇଗଲା।
ତାକୁ ଯୋଉ 7 ଥର ଖୋଇବା କଥା ଖୁଆ ହେଇଛି ତ?
ଖୁଆ ହେଇଗଲା।
ତାହେଲେ ମୋର ଟିକେ ପହଞ୍ଚିବା ସାଙ୍ଗମାନେ ଡେରି ହେଇଗଲା।
ସେଇ 7 ଥରକୁ ସେ ଯିବ ଗାଡ଼ି ସାରିଲେଣି। ଓକାରି ହଉଛି, ତାକୁ ଭଲ ଲାଗୁନି।
7 ଥର କ'ଣ, ମାନେ ଟିକେ ଟିକେ ତ ଖାଇଥିବ ନା?
ବିନ୍ଦୁ ବିନ୍ଦୁ ତା ନିୟମଟା 7 ଥର ଖୁଆଇବା କଥା ତ।
ବାବୁନା।
ପାଣିଟାକୁ ସେ ପିଇବ। ସମସ୍ତେ ମୁଁ ଚାହୁଁଛି କ'ଣ?
ତାର କ'ଣ ଏମିତି ହଉଛି?
କ'ଣ ଜିନିଷଟା କ'ଣ ସେ ଭାବୁଛି।
କ୍ଷୀରି ଖାଇବ? ତମେ ଖାଉନା କ୍ଷୀରି?
ତା ଭଲ ଲାଗୁନଥିବ। ତା ପାଟିରେ ସିନା ଅଲଗା ଜିନିଷ କ'ଣ ଟିକେ ଟିକେ ବାଜିଥିଲେ ହେଇଥାନ୍ତା। ସେ ତ ମାନେ ସିଏ ପ୍ରଥମରୁ ଯାହା ଖାଇବା ଷ୍ଟାର୍ଟ କରିଛି, ତାର ସ୍ୱାଦ ହିଁ ଗୋଟାଏ ଥିବ।
କିଛି ଖାଇନି। ଗୋଟାଏ।
ତାକୁ ତ ଦବା ଟିକେ ଆଉ 7 ମାସ ଚାଲିଲାଣି। ତାକୁ କହିଥିଲେ ମୋତେ ଯୋଉ ହରଡ଼ ଡାଲି ଆଉ ଗାଜର, ମାନେ ହରଡ଼ ଡାଲି ଅମୃତଭଣ୍ଡା ସିଝେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବ, ପ୍ଲେନ୍ କରିଦେବ, ତାର ଗିନା ଚାମଚରେ ଖୋଇବ। ବୋତଲ ସିଷ୍ଟମ ଜମା କରିବନି, ଛୁଆଙ୍କ ପାଇଁ ଭାରି ଖରାପ।
ଏଥର କାଇଁ ବୋତଲ ହବ କି? ସେଇ ଗିନା ଚାମଚ।
ଗିନା ଚାମଚରେ ଖୋଇବ।
ଆଉ ବୋତଲ।
ଆଉ ତମେ ତାକୁ ଦେଇପାରିବ ଆପଲ୍, ଆଉ ଯେଉଁ ଆମର ରହିଲା କ'ଣ କହିଲ, କନ୍ଦମୂଳ, ଏଇସବୁ ଜିନିଷ ସବୁ ତାକୁ, ମାନେ ଯେଉଁଟା ନାଚୁରାଲ ମିଠା, ତାର ଚିନି ପକେଇବାକୁ ପଡ଼ିବନି, ଚିନି ତ ଦିଆହେବନି ତାକୁ ଏବେ, ସେଇଗୁଡ଼ା ସବୁ ତାକୁ ସିଝେଇକି ଦେଇପାରିବ, ସେ ଖାଇବ।
ଠିକ୍ ଅଛି, ଷ୍ଟାର୍ଟ କର।
ସେ କ'ଣ ଏଇଆକୁ ଖାଇକି ଯିବ ଖାଇଲାଣି, ଆଉ କ'ଣ ଖାଇବ ନ ଖାଇବ ସେ ଚିନ୍ତା ହେଲାଣି।
ନାଇଁ ନାଇଁ, ଶୁଣ, ଗୋଟେ ଜିନିଷ କ'ଣ, ସେ କିଛି ଜିନିଷ ତ ଖାଇନଥିଲା, ତେଣୁକରି ତାକୁ ଟିକେ ଭଲ ଲାଗୁନଥିବ।
ଦବା।
ଧୀରେ ଧୀରେ ତାର ଅଭ୍ୟାସରେ ପଡ଼ିଗଲେ ସେ ଖାଇବ।
ପାଣିଟାକୁ ସେ ଖାଲି ପିଉଛି।
ଖରା ଦିନ ନା।
ଶୋଷ ହଉଛି।
ପାଣି ପିଇବାକୁ ଦଉଛି। ଥାଉ, ସେତିକି ଥାଉ।
ତ ସାଙ୍ଗମାନେ, ତ ଏଇ ଯେଉଁ କ୍ଷୀରି ଚଟାଟି କରିବା ପାଇଁ ମୋ ବୋଉ ପୁରା ସକାଳୁ ତାର ଗାଧୁଆ ପାଧୁଆ କାମ ସାରି ତା ଲୋକ ପାଇଁ ସେ କେମିତି କ୍ଷୀରି କରେଇବ, ତା ନାତି ତାର କ୍ଷୀରି ଟିକେ ଖାଇବ, ସେ ସେଇ ହିସାବରେ ଅଛି। ତେଣୁକରି ନାତି ଖାଇଲାନି, ତାକୁ ଭଲ ଲାଗିଲାନି ବୋଧେ କ୍ଷୀରି, ସେ ଟୋଟାଲି ଖାଇଲାନି। ନାତୁଣୀ ଖାଇବ।
ଯା ଗୋଟେ ୱାଇଫ୍
ନାଇଁ, ପୁପି ବି ଖାଇଛି। ପୁପି ବି ଛୋଟବେଳେ ହେଇଥିଲା, ବୋଉ ହିଁ କରିଥିଲା। ତ ଯୋଉଟାକି କଥାରେ ଅଛି, ମାନେ ସଂସ୍ଥା ଚାଲିଛି ଆକ୍ଚୁଆଲି, ଯୋଉଟାକି ସତ କଥା। ମୁଁ ଏଇ କଥାଟା କହିଥିଲି ବୋଲି ମୋତେ ବହୁତ ଜଣ ଭାଇ ଭଉଣୀମାନେ କହିଥିଲେ, କ'ଣ ତୁମେ ଯେଉଁ କଥାଟା କହୁଛ, ତୁମ ମା ପୁଅ ଭିତରେ ଜମା ଝଗଡ଼ା ଝାଟି ହୁଏନି ବୋଧେ, କିଛି କରେନି। ଝଗଡ଼ା ଝାଟି ହୁଏ, ସବୁ କରେ। କଳି ଗୋଟେ ଜିନିଷ ସମସ୍ତଙ୍କ ଘରେ ଥାଏ, ହଁ ନା ନାଇଁ ବୋଉ?
ସମସ୍ତଙ୍କ ଘରେ କଳି ହଉଛି ଠିଆ ମଳି।
କୋଟିପତି ଲୋକ ହଉ, ଯେତେ ବଡ଼ ଗୋଟେ ଅଫିସର ଲୋକ ହେଇଥାଉ, ଯେତେ ବଡ଼ ଧନୀ ହେଇଥାଉ କି ଗରିବ ଲୋକ ବି ହେଇଥାଉ କି ମଧ୍ୟମ ଲୋକ ହେଇଥାଉ, ଝଗଡ଼ା କଳି ସମସ୍ତଙ୍କ ଘରେ ଥାଏ। ଆମ ଘରେ ବି ମଧ୍ୟ ଅଛି। ଆମର
ଭଗବାନଙ୍କ ଘରେ ବି କଳି ହେଇଥିଲା, ଲକ୍ଷ୍ମୀ ଠାକୁରାଣୀ ଛାଡ଼ିକି ପଳେଇଥିଲେ 12 ବର୍ଷ।
ହଁ କି? ତେଣୁକରି
ଆମ ପ୍ରଭୁ ଶ୍ରୀରାମ ଘରେ ବି କଳି ହେଇଥିଲା, ସୀତାଙ୍କୁ ନେଇ ଛାଡ଼ି ଦେଇକି ଆସିଥିଲେ ବନରେ।
ସବୁବେଳ ପାଇଁ ମା ବାପା ମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲରେ ରୁହନ୍ତୁ, ତାଙ୍କ ପିଲାମାନେ କେମିତି ସବୁବେଳ ପାଇଁ କୌଣସି ଅସୁବିଧା ନ ପଡ଼ନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ସବୁ କ୍ଷେତ୍ରରେ। ଯେମିତି ମୋ ମା ବି ମୋ ପାଇଁ ଚାହିଁଥିଲେ କି ମୋ ବାପା ମୋ ପାଇଁ ଚାହିଁଥିଲେ, ଆମ ପିଲାମାନଙ୍କ ପାଇଁ ଚାହିଁଥିଲେ, ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ସେମିତି ବି ଚାହିଁଥିବେ। ଆମେ ବି ମଧ୍ୟ ଆମ ପିଲାମାନଙ୍କୁ ଚାହୁଁଛୁ। ତେଣୁକରି ବାପା ମାଆଙ୍କ ଋଣ କେହି ଶୁଝିପାରିବେ ନାହିଁ।
ବାପା ମାଙ୍କ କର୍ତ୍ତବ୍ୟ।
ସବୁ ବାପା ମା ମାନେ ପିଲାମାନଙ୍କ ପାଇଁ କଷ୍ଟ କରନ୍ତି। ଆମେ ଆମ ପିଲାଙ୍କ ପାଇଁ କରୁଛୁ, ଆମ ବାପା ମା ଆମ ପାଇଁ କରିଥିଲେ, ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ପାଇଁ କରୁଛନ୍ତି, ଆପଣମାନଙ୍କର ବାପା ମା ବି ଆପଣମାନଙ୍କ ପାଇଁ କରିଥିବେ।
ତାଙ୍କ ବାପା ମା ତାଙ୍କ ପାଇଁ କରିଥିଲେ।
ମୁଁ ଖାଇପାରିବି ତାକୁ?
ହଁ।
ସିଏ ଯିଏ ସାର୍ ଆଗ ଖାଇଦେଲେ, ସାର୍ଙ୍କର ଆଗ ସେ ଖାଇବା କଥା ଖାଇଦେଲେ, ତେଣୁ ତମେ ସବୁ ଛାତ୍ର ଖାଇପାରିବ।
ମୁଁ ଯିବି ଚାଲିଲି, ପୁରା ବାୟା ଅବସ୍ଥା, ଚୁଟି ଦାଢ଼ି ଫାଡ଼ି କାଟି
ମୁଁ ସୁନ୍ଦରୀ।
ଆସିବି। ମୁଁ ତେଣୁକରି ଭିଡ଼ିଓ ବେଶୀ କରିପାରୁନଥିଲି। ଏଥିପାଇଁ କ'ଣ କାମ ଟେନସନ୍, ଏ ଯେଉଁ ଖରା ଆଡ଼େ କାମ ଚାଲିଥିଲା। ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ କାମ ସରିଯାଇଛି, ଖାଲି ବାକି ରହିଛି ଛାତ ପଡ଼ିବ। ଆଜି ମିସ୍ତ୍ରୀ ଆସିବେ, ଆମର ଦେବେ କ'ଣ ଛାତ ପାଇଁ ଯେଉଁ ହିସାବଟା, କେତେ କୁଇଣ୍ଟାଲ ରଡ଼ ଖାଇବ, କେତେ ଗୋଡ଼ି ଖାଇବ, କେତେ ସିମେଣ୍ଟ ଖାଇବ, ସେଣ୍ଟରି ବାବଦକୁ କେତେ ଟଙ୍କା ମାନେ କେତେ ସ୍କୋୟାର ଫୁଟ ହେବ। ପାଖାପାଖି 3000ରୁ 3200 ହେଇଯିବ ସେ କହିବା କଥା ମିସ୍ତ୍ରୀ। ଆଜି ରାତିରେ ମପାଚୁପା ହେବ, ହେଲା ପରେ ପଇସା ଆରେଞ୍ଜ କରି ଛାତଟା ପଡ଼ିବ। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଜଗାଇ କ'ଣ ପାଇଁ ଡେରି କରୁଛ, ଛାତ ଜଲ୍ଦି ପକାଅ। ଛାତ ପକାଇବା ହେଲେ ପ୍ରଥମ ହେଲା ଅର୍ଥ ଦରକାର, ତେଣୁକରି ଟିକେ ହେଭି ଆମାଉଣ୍ଟ ଦରକାର ହେବ।
ପଇସା ଚାଲିବ, ପଛେ ପଛେ ଛାତ କାମ।
ଦେଖିବା ଆଉ ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ଆପଣମାନଙ୍କର ଭଲ ପାଇବା, ବାପା ମା ମାନଙ୍କର ଆଶୀର୍ବାଦ ଥିବ। ମୋ ଝିଅକୁ ମୁଁ ଆଜି କ୍ଷୀରି ଖୋଇଦେବି। ମାଙ୍କର ଆଙ୍କର ତୋର
ଖିଚଟା ହଉଛି।
କୁନି ପିଲାଟା ଖାଇବ।
ଦାରାବୁଢ଼ୀ, ସିଏ ଦାରାବୁଢ଼ୀ ଦିନେ ଖିଚଟା ହଉଛି। କଣଟା ହେଇଯାଉଛି କିନ୍ତୁ।
ବଢ଼ିଆ ହେଇଛି।
ହେଲା।
ବାବୁନା, ତୋ ପାଇଁ ହେଲା, ଆମେ ସମସ୍ତେ ଖାଇଲୁ। ହେଇ। ହଉ ସାଙ୍ଗମାନେ, ବର୍ଷା ବି ବହୁତ ଜୋର ଆସିଲାଣି। ମୁଁ ଏବେ ବର୍ତ୍ତମାନ ବାହାରିଛି ପୁପିର ସାଇକେଲଟା ଦେଇକି ଟିକେ ଗୋଟେ ରାଉଣ୍ଡ ମାରି ଦେଇକିରି ଆସିବି। ନୂଆ ସାଇକେଲଟା ଟିକେ ଚଲେଇଦେବା ନା କ'ଣ? ମୋର ତ ସାଇକେଲ ଚଲେଇବା ଅଭ୍ୟାସ ବୋଧେ ଆଜିକି ବୋଧେ 15 ବର୍ଷ ଖଣ୍ଡେ ହେବ। ନାହିଁ?
ନାଇଁ, 15।
ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଗୋଡ଼ ହାତ କିନ୍ତୁ ବିନ୍ଧା ହବ ନୂଆ ନୂଆ। ତୁ କୁଆଡ଼େ ଯିବୁ?
ଗାଈଟା ପେଇନି ବା।
ବର୍ଷା ଆସିବ, ବର୍ଷା ହବ। ତୋର ବର୍ଷା ପାଗରେ କାମ କଣ କହ?
ଗାଈ ପେଇନି କଥା କହୁଛୁ।
ଏବେ ସାଙ୍ଗେ ସାଙ୍ଗେ ଏଠି ଝଗଡ଼ା କରିଦେବି।
ହଁ, ତୁ ଝଗଡ଼ା କର, ମୁଁ ଯାଇ ଗାଈ ପେଇବି।
ମୁଁ ତ କରିବି କରିବି, ମୋ ପୁଅକୁ ଲଗେଇଦେବି ତୋ ସାଙ୍ଗରେ ଝଗଡ଼ା କରିବ। ପୁପି, କ୍ଷୀରି କେମିତି ଲାଗୁଛି ଲୋ?
ବଢିଆ ହେଇଛି।
ଭଲ ହେଇଛି। ପୁପିଟା କେମିତି ଟିକେ ଝଡ଼ିଗଲା।
ଆଉ ଆଣିବୁ ଯା, ଖାଇଦେବୁ।
ତୁ ଝଡ଼ିନୁ?
ସେ ସବୁବେଳେ କହୁଛୁ ମୋଟା ହେଇଯାଇଛି।
ଝଡ଼ି ଯାଇଛି।
ମୋଟା ହେଇଯାଇଛି।
ହଉ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ, ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ସାଙ୍ଗମାନେ ଦେଖା ହେବା। ଯଦି ଆପଣମାନେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ
ସବସ୍କ୍ରାଇବ୍ କରିବାକୁ
ପ୍ରେସ୍ କରିଦେବେ ନୂଆ ଭିଡ଼ିଓ ଦେଖିବା ପାଇଁ।
ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ସାଙ୍ଗମାନେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।